ଯାଜପୁର ଜିଲ୍ଲା ଦାନଗଦି ଫାଣ୍ଡି ଖପୁରିଆପଦା ପଞ୍ଚାୟତ ବାଲିପଶି ଗ୍ରାମରେ ବିଜେଡି ଓ ବିଜେପି ଗୋଷ୍ଠୀ ସଂଘର୍ଷ ଘଟି ଉଭୟ ପକ୍ଷ ଆହତ ହୋଇଛନ୍ତି। ଏହି ଗୋଷ୍ଠୀ ସଂଘର୍ଷରେ ଜଳକା ଗ୍ରାମର ତିନି ଭାଇ ପ୍ରତାପ କରଣ, ରଞ୍ଜନ କରଣ, ମାନସ କରଣଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ସୂଚନା ଅନୁସାରେ ବାଲିପଶି ଗାଁରେ ବିଜେଡି ଦଳର ସାଂଗଠନିକ ମିଟିଂ ଚାଲୁଥିଲା। ଏହି ସମୟରେ ତିନି ଜଣ ଭାଇ ବାଲିପଶି ଗ୍ରାମକୁ ମାଂସ ଟଙ୍କା ଦେବାକୁ ଯାଇଥିବା ବେଳେ ବ୍ରାହ୍ମଣୀ ଗ୍ରାମର 15ରୁ 20 ଜଣ ବିଜେଡିର କର୍ମୀମାନେ ବାଲିପଶି ଗାଁ ପାଖରେ ତିନି ଭାଇଙ୍କୁ ଠେଙ୍ଗାରେ ପିଟି ମୁଣ୍ଡକାନ ଫଟାଇ ରକ୍ତାକ୍ତ କରିଥିଲେ। ଏହା ସହିତ ତିନି ଭାଇଙ୍କର ଦୁଇଟି ମୋଟର ସାଇକେଲକୁ ମଧ୍ୟ ଠେଙ୍ଗାରେ ପିଟି ଭାଙ୍ଗି ଦେଇଥିଲେ। ଖବର ପାଇବା ପରେ ସମ୍ପର୍କୀୟମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ବ୍ୟକ୍ତିଙ୍କୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମାଡ଼ ମାରିଥିବା ଆସାମୀମାନେ ଫେରାର ଥିବା ବେଳେ ଦୁଇଟି ମୋଟର ସାଇକେଲ ଭଙ୍ଗା ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ହେଉଛି ଆମେ ଯାଜପୁରରୁ ଫେରୁଥିଲୁ, ଭାଇ ଯାଇଥିଲେ। ଆଜି ଟିକେ ଭୋଜି ଥିଲା ଆମର, ସେମାନଙ୍କର ବିଜେଡ଼ି ବାଲାଙ୍କର ମିଟିଂ ଥିଲା। ସେମାନେ ଆସିକି ଆମେ ଦେଖିଲୁ ଗାଦରିଂ ହେଉଛି। ସେତେବେଳେ ଆମେ ଯାଇକି ସଡନ୍ ଯାଇକି ଗାଦରିଂ ପାଖରେ ପହଞ୍ଚିଲୁ, ଆମ ବଡ଼ ଭାଇକି ମାଡ଼ ହେଉଛି ପ୍ରତାପ କରଣଙ୍କୁ। ଆମେ ଦୁଇ ଭାଇ ଯାଜପୁର ରୋଡ଼ ଯାଇଥିଲୁ। ଆସିଲା ବେଳକୁ ସେ ସେଠୁ ଦେଖିଲା ବେଳକୁ ଆମେ ଛଡ଼ାଛଡ଼ି କଲୁ, ଆମକୁ ବି ମାଡ଼ ହେଲା।
ଆପଣ ତିନି ଭାଇକି ମାଡ଼ ହେଇଛି?
ତିନି ଭାଇକି ମାଡ଼ ହେଲା।
ଆପଣ ତିନି ଜଣଙ୍କର କିଏ କିଏ କହିଲେ?
ଆଜ୍ଞା?
ଆପଣ ଯେଉଁ ତିନି ଜଣ ମାଡ଼ ଖାଇଛନ୍ତି ବର୍ତ୍ତମାନ କିଏ କିଏ?
ପ୍ରତାପ କରଣ, ମାନସ କରଣ, ରଞ୍ଜନ କରଣ, ମୁଁ।
ଯିଏ ଆପଣଙ୍କୁ ଆକ୍ରମଣ କଲେ ସେ କିଏ କିଏ?
ସେ ଆମର ମୁର ଧଳ ବ୍ରାହ୍ମଣ ଗାଁର ବାବୁଲି ଧଳ, ଆଉ ତାର ଦୁଇ ପୁତୁରା, ଆଉ ଆମର ଗଦା ମଲ୍ଲିକ, ଆଉ ହେଉଛି ବିଜୁ ମଲ୍ଲିକ, ଆଉ ସୁକାନ୍ତ ଧଳ, ଆମର ଯିଏ ସରପଞ୍ଚ କ୍ୟାଣ୍ଡିଡେଟ୍ ପାଇଁ ଲବି କରୁଛି, ସେ ବି ପ୍ରେଜେଣ୍ଟ ଥିଲା ଏଠି। 100 ଜଣରୁ ଅଧିକ ଲୋକ ଥିଲେ, ବାକି ବାଡ଼େଇଛନ୍ତି ଆମେ 15 16 ଜଣ।
ଯେଉଁ କହିଲେ ଯେଉଁ ଲୋକ ଥିଲେ, ମିଟିଂ କରୁଥିଲେ, 100 ଜଣ ଥିଲେ, ସେଠି ମଧ୍ୟ ଆଉ କିଏ ଥିଲେ? ନେତା କିଏ ଥିଲେ ଆଉ ଗୋଟେ?
ନେତା ତ କେହି ନଥିଲେ। ନେତା ଆମର ସେଇ ଯେଉଁ ଯିଏ ସୁକାନ୍ତ ଧଳ, ଯିଏ ସରପଞ୍ଚ କ୍ୟାଣ୍ଡିଡେଟ୍ ପାଇଁ ଲବି କରୁଛି, ସେଇ ହିଁ ଥିଲା। ସିଏ ମୋତେ କି ସବୁ ଜିନିଷ।
କ'ଣ ପାଇଁ ଆପଣଙ୍କ ଯେଉଁ ତିନି ଭାଇକି ଆକ୍ରମଣ କଲେ? ଆକ୍ରମଣ କରିବାର କାରଣ କ'ଣ?
କ'ଣ ପାଇଁ ଆମେ କିଛି ଜାଣିନୁ। ସେ ସୁକାନ୍ତ ଧଳ ଆମେ ସାମ୍ନାରେ କହିଲେ, ଏ ଦି ଭାଇ ବି ଆସିକି ଆସିଲେ ବାଡ଼ା, ସିଏ ଆମକୁ ବାଡ଼େଇଲେ।
ତେଣୁ ଯେଉଁ ଜାଗାକୁ ଆପଣଙ୍କ ଭାଇ ଯାଇଥିଲେ ପ୍ରଥମେ, ସେ କ'ଣ ପାଇଁ ସେଠିକି ଯାଇଥିଲେ ଏବଂ କ'ଣ ହେଲା?
ସେ କ'ଣ ଚିକେନ ପଇସା ଦେବାକୁ ଯାଇଥିଲେ। ଚିକେନ ବାଲା ଫୋନ କରିଥିଲା, ଚିକେନ ପାଇଁ ଯାଇଥିଲେ ବୋଲି ସେ ଭାଇ ମୋତେ କହିଲେ।
ତେଣୁ ଏ ଯେଉଁ ବାଡ଼େଇବା ପରେ ସେ ଜାଗାରୁ ବର୍ତ୍ତମାନ କେମିତି କ'ଣ ଆପଣ ଉଦ୍ଧାର ହେଇକି ଏଠିକି ଆସିଲେ?
ଉଦ୍ଧାର ହେଇକି ଆମେ ଦୌଡ଼ିକି ପଳେଇ ଆସିଲୁ। ଆଉ ଆଜ୍ଞା କ'ଣ କରିବୁ, ବାଡ଼ଉଛନ୍ତି ଗୋଡ଼େଇକି, ଆମେ ଭାଇକି ନେଇକି ଆମେ ସେ ବିଲ ରାସ୍ତା ଦେଇକି ଆମେ ଦୌଡ଼ିକି ପଳେଇ ଆସିଲୁ।
କୋଉଥିରେ ଆପଣଙ୍କୁ ଯେଉଁ ମାଡ଼ ମାରିଛନ୍ତି, କୋଉଥିରେ ସବୁ?
ଠେଙ୍ଗା, ତରୁଆଲ ଆଜ୍ଞା, ଖଣ୍ଡା ଧରିକି ବି ଗୋଡ଼େଇଛନ୍ତି ଆମକୁ, ବାଡ଼େଇଛନ୍ତି। ଆମେ ଦୌଡ଼ି ବି ପାରୁନଥାଉ। ବାଇକ୍ ଦିଟା ବି ଭାଙ୍ଗିଛନ୍ତି ଆମର।
ଏହାକୁ ନେଇ ଅଭିଯୋଗ ବର୍ତ୍ତମାନ କୋଉଠି କରିଛନ୍ତି?
ଆମେ ଥାନାରେ କରୁଛୁ, ଦାନଗଦି ଫାଣ୍ଡିରେ ଆମେ କରୁଛୁ।
ବର୍ତ୍ତମାନ ପୋଲିସ କାହାକୁ ଗିରଫ କଲାଣି ନା କରିନି?
ପୋଲିସ କାହାକୁ ଗିରଫ କରିନାହାନ୍ତି, ଆମେ ଲିଖିତ ଆକାରରେ ଦେଇଛୁ ସବୁ।
ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେଣି?
ପହଞ୍ଚିଲାଣି କି ନାହିଁ ଆମେ ଜାଣିନୁ, ଆମେ ତ ମେଡିକାଲରେ ଅଛୁ, ଆମେ ଜାଣିନୁ।
ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି ବର୍ତ୍ତମାନ। ଡକ୍ଟର ଲେଖିଛନ୍ତି ଯିବାକୁ, ମୁଣ୍ଡ ଫୁଣ୍ଡ ବୁଲଉଛି, ଆମକୁ କିଛି ଠିକରେ ବାନ୍ତି ବି ହେଲାନି।
ଯେଉଁମାନଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ଯଦି ସେଥିରେ ପୋଲିସ ପଦକ୍ଷେପ ନ ନିଏ, କ'ଣ ଆପଣ ପଦକ୍ଷେପ ନେବେ?
ଆମେ କ'ଣ କରିବୁ ଆଜ୍ଞା? ପ୍ରଶାସନ ଯଦି ଆମର ସେ ହେଲ୍ପ ନ କରିବ, ପ୍ରଶାସନ ଅଛନ୍ତି କ'ଣ ପାଇଁ ଆଜ୍ଞା? ତ ହେଇକି ଆମେ ଉଚ୍ଚ ପଦାଧିକାରୀ ସହ ଆମେ ଯୋଗାଯୋଗ କରିବୁ, କେମିତି ନହେଲେ ଥାନା ଫାନା ଘେରାଉ କରିବୁ, ଯାହାଦ୍ୱାରା କି।